ଗୋଟେ କୁଡ଼ିଆରେ ରମେଶ ନିଜ ପୁଅ ସୋନୁ ଆଉ ଝିଅ ସୋନିଆ ସାଙ୍ଗରେ ରହୁଥିଲା। ତା ସ୍ତ୍ରୀର ଦେହାନ୍ତ ଗୋଟେ ମାସ ପୂର୍ବରୁ ହିଁ ହେଇଥିଲା। ରମେଶ ଜଣେ ମଦ୍ୟପ ଥିଲା ଆଉ ସେ କିଛି ବି କାମ କରେନି। ସେଥିପାଇଁ ରମେଶର ସ୍ତ୍ରୀ ରାଣୀ ମରିଗଲା, କାରଣ ରମେଶ ତାକୁ ପ୍ରତିଦିନ ମାରୁଥିଲା ଆଉ ମଦ ପିଇବା ପାଇଁ ପଇସା ବି ମାଗୁଥିଲା। ରାଣୀ ରମେଶର ଦ୍ୱିତୀୟ ସ୍ତ୍ରୀ ଥିଲା। ରମେଶର ପିଲାମାନେ ସକାଳେ ଶୋଇଥିଲେ। ସେତେବେଳେ ରମେଶ ସେଠିକି ଆସିଲା।
ଆରେ ଅଳସୁଆ ମାନେ, ଉଠିଯାଅ ଆଉ ରୋଜଗାର କରିକି ଆଣ।
ପାପା, ଆମେ କୋଉଠୁ ଆଣିବୁ?
ଏଇ, ବେଶୀ ସିଆଣିଆ ଦେଖାନା। ମୁଁ ତୋର ଅସଲି ବାପା ନୁହେଁ, ସାବତ ବାପା, ସାବତ। ତୋ ମା ସାଙ୍ଗରେ ଦ୍ୱିତୀୟ ବିବାହ ଏଥିପାଇଁ କରିବାକୁ ପଡିଥିଲା କି ସିଏ ରୋଜଗାର କରିକି ମତେ ଦବ। ତମ ଦି ଜଣଙ୍କ ମା ବାପା ତ ମରିଗଲେ, ଆଉ ତମକୁ ମୋ ଉପରେ ଛାଡି ଦେଇଗଲେ। କୋଉଠୁ ଆଣିବି ତମମାନଙ୍କ ଖାଇବା?
ପାପା, ଆପଣ କଣ କହୁଛନ୍ତି? ଆମେ ଆପଣଙ୍କ କଥା କିଛି ବି ବୁଝିପାରୁନୁ।
ପାପା, ମତେ ସ୍କୁଲ ଯିବାର ଅଛି।
ହେଇ, ଦୁଇ ଭାଇ ଭଉଣୀ ଯାଅ ଆଉ ପଇସା କମେଇକି ଆଣ, ଆଉ ସନ୍ଧ୍ୟା ବେଳକୁ ପଇସା ନେଇକି ହିଁ ଘରକୁ ଆସିବ, ନହେଲେ ଏ ଘରୁ ତମକୁ ବାହାର କରିଦେବି।
ପାପା, ଆମେ ଦି ଜଣ ପଇସା ରୋଜଗାର କରିବୁ, କିନ୍ତୁ ଆମକୁ ଘରୁ ବାହାର କରିବନି।
ଆରେ ନା ନା ସୋନିଆ, ତୁ ତ ମୋ ପାଇଁ ଧନର ଚାବି ଅଟୁ। ତୁ ତ ମତେ ବହୁତ ପଇସା ଦେଇକି ଯିବୁ, କିନ୍ତୁ ସନ୍ଧ୍ୟା ବେଳେ ମତେ ମୋ ପଇସା ନିଶ୍ଚୟ ଦରକାର, ନହେଲେ ଦେଖିବ।
ରମେଶ ପିଲାମାନଙ୍କୁ ଧମକ ଦେଇ ପୁଣି ମଦ ପିଇକି ଶୋଇଗଲା। ସୋନୁ ଏବଂ ସୋନିଆ ଦୁଇ ଜଣ କାମ ଖୋଜିବାକୁ ବାହାରିଗଲେ, କିନ୍ତୁ ସେ ଦି ଜଣଙ୍କୁ କୋଉଠି କାମ ମିଳିଲାନି। ଏପର୍ଯ୍ୟନ୍ତ ତାଙ୍କ ମା ରୋଜଗାର କରୁଥିଲେ, ସେଥିପାଇଁ ତାଙ୍କର ବାହାର ଦୁନିଆ ବିଷୟରେ ଜ୍ଞାନ ନଥିଲା।
ଭାଇ, ଲାଗୁଛି ଆମକୁ ଆଜି କିଛି ବି କାମ ମିଳିବନି।
ହଁ ସୋନିଆ, କାମ ଖୋଜି ଖୋଜି ସକାଳୁ ଦିପହର ହେଇଗଲାଣି, ଆଉ ଏପର୍ଯ୍ୟନ୍ତ ଗୋଟେ ବି ପଇସା କମେଇନୁ ଆମେ।
ଭାଇ, ଚାଲ ଏବେ ଘରକୁ ଯିବା, କାରଣ ବହୁତ ଭୋକ ଲାଗିଲାଣି।
ସୋନିଆ, ଘରେ ତ ମା ହିଁ ନାହିଁ ଯିଏ ଆମ ପାଇଁ ଖାଇବା ବନେଇବ।
ମା ନାହିଁ ତ କଣ ହେଲା, ବାପା ତ ଅଛନ୍ତି।
ତୁ କଣ ସକାଳେ ଶୁଣିଲୁନି କି ସେ କଣ କହିଲେ? ଦେଖ, ବହୁତ ମାରିବେ ସେ ଯଦି ଆମେ ପଇସା ନ ନେଇକି ଘରକୁ ଯିବା ତ।
ଆରେ ଭାଇ, ବାପାଙ୍କ କଥାକୁ ତମେ କାହିଁକି ଏତେ ଧରୁଛ? ସେ ମଦ ନିଶାରେ ଆମକୁ ମଜା କରୁଥିବେ। ଚାଲ, ନିଶ୍ଚୟ ବାପା ଆମ ପାଇଁ ଖାଇବା ବନେଇଥିବେ ଆଉ ଆମକୁ ଅପେକ୍ଷା କରିଥିବେ।
ତୁ ତ ଜାଣିଛୁ ଯେ ବାପା ଏପର୍ଯ୍ୟନ୍ତ ଆମକୁ କାହିଁକି କିଛି କହୁନଥିଲେ, କାରଣ ମା ନା ଆଜି ଯାଏଁ ସବୁ ରାସନ ଆଉ ମଦ ଆମ ପାଇଁ ଓ ବାପାଙ୍କ ପାଇଁ ରଖିକି ଯାଇଥିଲେ।
ଭାଇ, ତମେ ବେଶୀ ଆଉ କିଛି ଭାବନି, ଚାଲ ଘରକୁ ଯିବା, ଗରମ ଗରମ ଖାଦ୍ୟ ଖାଇବା।
ଗରମ ଗରମ ଖାଦ୍ୟ ନୁହେଁ, ଗରମ ଗରମ ଚାପୁଡ଼ା ମିଳିବ ଆମକୁ।
ଭାଇ, ମୁଁ ଏବେ ଆଉ କିଛି ଶୁଣିବିନି, ସିଧା ଘରକୁ ଚାଲ।
ସୋନୁ ଏବଂ ସୋନିଆ ଘରକୁ ଆସିଲେ। ରମେଶ ପିଲାମାନଙ୍କୁ ଦେଖିକି ଦୌଡ଼ିକି ଆସିଲା ଆଉ ଖୁସିରେ ସେମାନଙ୍କୁ କୁଣ୍ଢେଇ ପକେଇଲା।
ବାহ, ତମେ ଦୁଇ ଜଣ ମୋ ପାଇଁ ବେକାର ନୁହେଁ, ପଇସା ରୋଜଗାର କରିକି ଆଣିଛ। ଏବେ ମୋର ଆଉ ଚିନ୍ତା ନାହିଁ, ଏବେ ଜୀବନ ଏସରେ କଟିବ। ଦେ ସୋନୁ, ତୁ ଏବେ ତୋ ପ୍ରଥମ ରୋଜଗାର ଦର୍ଶନ କରେଇ ଦେ, ବୁଝିଲୁ? ଦେ ଦେ ସୋନିଆ, ତୁ ବି ଦେଇଦେ।
ସୋନୁ ଏବଂ ସୋନିଆ ମୁଣ୍ଡ ତଳକୁ କରିକି ଛିଡ଼ା ହେଇଛନ୍ତି।
କଣ ହେଲା, ତମେ ଦି ଜଣ କିଛି କହୁନ କାହିଁକି?
ପାପା, ଆମକୁ ପଇସା ମିଳିଲାନି।
ପଇସା କଣ ଗଛରେ ଫଳିଛି କି ଯାଇକି ତୋଳିଦବ ଆଉ ମିଳିଯିବ? ତା ପାଇଁ କାମ କରିବାକୁ ପଡେ, କାମ। କିନ୍ତୁ ମୁଁ ପ୍ରଥମରୁ ଜାଣିଥିଲି, ତମେ ଯେତେ ସହଜରେ କହୁଥିଲ ସେତେ ସହଜରେ ମୋ କଥା ଜମା ମାନିବନି। ତମ ମା ଭଳି ତମମାନଙ୍କୁ ବେଲ୍ଟ ଆଉ ଠେଙ୍ଗାରେ ମତେ ମାରିବାକୁ ପଡିବ।
ରମେଶ ଏବେ ଠେଙ୍ଗା ନେଇକି ଆସିଲା ଏବଂ ଦି ଜଣଙ୍କୁ ଖୁବ୍ ମାରିଲା। ଦି ଜଣ ପିଲା ରାତିରେ କାନ୍ଦି କାନ୍ଦି ଭୋକିଲା ହେଇ ଶୋଇପଡ଼ିଲେ। ସେମାନଙ୍କୁ ତାଙ୍କ ମାଆଙ୍କ କଥା ମନେ ପଡ଼ିଲା। ପରଦିନ ସକାଳେ ଦୁଇ ଭାଇ ଭଉଣୀ ଗୋଟେ ଚା ଦୋକାନରେ କାମ କରିବାକୁ ଗଲେ ଆଉ ପଇସା ଆଣିକି ତାଙ୍କ ସାବତ ବାପାଙ୍କୁ ଦେଲେ। ଏମିତି କରି କରି ବହୁତ ସମୟ ବିତିଗଲା ଆଉ ଶୀତ ଦିନ ଆସିଗଲା। ଦିନେ ସୋନିଆକୁ ବାହାର ଜିନିଷ ଖାଇବାକୁ ଇଚ୍ଛା ହେଲା ଆଉ ସୋନୁ ତାକୁ ମୋମୋସ୍ ଖାଇବାକୁ ଦେଲା ଆଉ ଦି ଜଣ ଘରକୁ ଆସିଗଲେ।
ଆଣ, ଆଜିର ପଇସା ଦିଅ।
ପାପା, ଆଜି ଆମ ପାଖରେ ପଇସା ନାହିଁ।
ମତେ ନା ଶୁଣିବାର ଅଭ୍ୟାସ ନାହିଁ।
ପାପା, ଆଜି ଆମର କିଛି ଖାଇବାକୁ ଇଚ୍ଛା ହେଲା ତ ଆମେ ଖାଇଦେଲୁ।
ରମେଶକୁ ଏଇ କଥା ବରଦାସ୍ତ ହେଲାନି। ସେ ସୋନୁ ଆଉ ସୋନିଆକୁ ଖୁବ୍ ଜୋରରେ ପିଟିଲା। ପୁଣି ବହୁତ ଜୋର ଶୀତରେ ବି ଘରୁ ବାହାରକୁ ବାହାର କରିଦେଲା ଆଉ ନିଜେ କବାଟ ବନ୍ଦ କରି ମଦ ପିଇକି ଶୋଇପଡ଼ିଲା। କିଛି ଦିନ ଏମିତି ହିଁ ବିତିଗଲା ଆଉ ରମେଶ ସୋନିଆକୁ ବିକ୍ରି କରିବାକୁ ପ୍ଲାନ୍ ବନେଇଲା ଆଉ ତାପରେ ସହରରୁ ଗୋଟେ ଧନୀ ବ୍ୟକ୍ତିଙ୍କୁ ଘରକୁ ଡାକିଲା ଆଉ ତାର ସଉଦା 1 ଲକ୍ଷ ଟଙ୍କାରେ କରିଲା।
ରମେଶ, ତମେ ନିଜ ଝିଅକୁ କାହିଁ ବିକ୍ରି କରିବାକୁ ଚାହୁଁଛ?
ମୋର ମଦ ପିଇବାର ଅଛି, ଆଉ କିଛି ପଇସା ମୋର ବୃଦ୍ଧ ସମୟ ପାଇଁ ଦରକାର। ଆଉ ମୋ ପୁଅ ମୋ ପାଇଁ ରୋଜଗାର କରୁଛି ନା।
ବଢିଆ କଥା, ମୁଁ ସବୁ ବୁଝିପାରିଲି। ଆଚ୍ଛା, ଏ କଥା କୁହ ରମେଶ କି ତମ ପୁଅ ମାସକୁ କେତେ ରୋଜଗାର କରୁଛି?
ଏ ଦି ଜଣ ମିଶିକି ମାସକୁ 1500 ରୋଜଗାର କରୁଛନ୍ତି।
ଆଚ୍ଛା, ଠିକ ଅଛି, ମୁଁ ତମକୁ 5 ଲକ୍ଷ ଟଙ୍କା ଦଉଛି, ତମେ ଦି ଛୁଆଙ୍କୁ ମତେ ଦେଇଦିଅ।
ଆରେ ବାহ, ମୋର ତ ଭାଗ୍ୟ ହିଁ ଖୋଲିଗଲା।
ଧନୀ ବ୍ୟକ୍ତି ରମେଶକୁ 5 ଲକ୍ଷ ଟଙ୍କା ଦେଲେ ଆଉ ସେ ସୋନୁ ଏବଂ ସୋନିଆକୁ ନେଇଗଲେ। ଦୁଇ ଜଣ ଆଖିରେ ଲୁହ ନେଇକି ଚାଲିଗଲେ।
ଛୁଆମାନେ, ଡର ନାହିଁ, ମୁଁ ଗୋଟେ ବହୁତ ବଡ଼ ବିଜନେସମ୍ୟାନ ଆଉ ମୋ ପାଖରେ ବହୁତ ଧନ ଅଛି। ମୋର ଗୋଟେ ବହୁତ ବଡ଼ କମ୍ପାନୀ ଅଛି, ହେଲେ ମୋର ଛୁଆ ପିଲା କେହି ନାହାନ୍ତି। ଆଜିଠୁ ତମେ ଦି ଜଣ ହଉଛ ମୋ ପୁଅ ଝିଅ।
ସୋନୁ ଏବଂ ସୋନିଆ ବହୁତ ଖୁସି ହେଇଗଲେ। ଧନୀ ବ୍ୟକ୍ତି ତାଙ୍କୁ ତାଙ୍କ ଘରକୁ ନେଇ ଚାଲିଗଲେ, ଭଲ ସ୍କୁଲରେ ପାଠ ପଢ଼େଇଲେ ଆଉ ପୁଣି ସୋନୁ ଆଉ ସୋନିଆ ଅରବର ମାଲିକ ହେଇଗଲେ। ଧନୀ ବ୍ୟକ୍ତି ତାଙ୍କୁ ବହୁତ ଭଲ ପାଇଲେ।
ଗୋଟେ ଗାଁରେ ଚିକୁ ନିଜ ଦାଦା ଖୁଡ଼ିଙ୍କ ସହିତ ରହେ। ଚିକୁ 6 ବର୍ଷର ଗୋଟେ ଛୋଟିଆ ପୁଅ, ଯାହାର ବାପା ମା ପିଲାଦିନରେ ହିଁ ମରିଯାଇଛନ୍ତି। ଚିକୁର ବାପା ବିଜନେସମ୍ୟାନ୍ ଥିଲେ ଆଉ ସେମାନେ ବହୁତ ଧନୀ ଥିଲେ। ଚିକୁ ପାଖରେ ବହୁତ ଗୁଡ଼ିଏ ସମ୍ପତ୍ତି ଅଛି। ଏଥିପାଇଁ ହିଁ ତାର ଦାଦା ଖୁଡ଼ି ତା ପାଖରେ ରହନ୍ତି। ଆଉ ତାଙ୍କର ଗୋଟିଏ ଛୋଟିଆ ଝିଅ ଚିଙ୍କି ମଧ୍ୟ ଅଛି। ପ୍ରତିଦିନ ଭଳି ଚିକୁ ଆଜି ବି ସ୍କୁଲକୁ ଯାଉଛି। ଖୁଡ଼ି, ତମେ ମତେ ସଫା କପଡ଼ା ପିନ୍ଧାଇ ସ୍କୁଲକୁ ପଠାଉଥାଅ। ଆଚ୍ଛା ଆଚ୍ଛା, ଏବେ ତୁ ମତେ ଶିଖାଇବୁ ଯେ କେମିତି କପଡ଼ା ପିନ୍ଧାଯାଏ? ତୁ ନିଜେ ଜାଣିଛୁ ଯେ କପଡ଼ା ସଫା ଅଛି ନା ଅସନା ଅଛି? ଖୁଡ଼ି, ସ୍କୁଲରେ ଟିଚର ସବୁଦିନ କହୁଛନ୍ତି ଯେ ସଫା କପଡ଼ା ପିନ୍ଧି ଆସିଥା, ଆଉ ଯଦି ଆଜି ମୁଁ ସଫା କପଡ଼ା ପିନ୍ଧି ନଯାଏ ତେବେ ଟିଚର ସ୍କୁଲ ଭିତରକୁ ଯିବାକୁ ଦେବେନି। କହିଦେ ମୁଁ ହିଁ ରାସ୍ତାରେ ଖେଳି ଖେଳି ଆସୁଛି। ପ୍ରଥମେ ମୁଁ ରାଜା ବାବୁ ହେଇ ସ୍କୁଲକୁ ଯାଉଥିଲି। ହଁ ହଁ, କାରଣ ତୁ ତ ଅମ୍ବାନୀର ପୁଅ ନା। ଖୁଡ଼ି, ଲଞ୍ଚ ବକ୍ସ ଦେଇଦିଅ। ରାତିର ଖାଇବା ଅଛି, ତାକୁ ନେଇକି ଚାଲିଯା। ମୁଁ ତ ବାପା ମାର ଚାକରାଣୀ ନୁହେଁ, ସବୁବେଳେ ଖାଲି ତୋର ହିଁ କାମ କରିବି। ଚିକୁ ଅସନା କପଡ଼ା ପିନ୍ଧି ଏବଂ ରାତିର ଖାଇବା ନେଇ ଚାଲି ଚାଲି ସ୍କୁଲ ହିଁ ଚାଲିଯାଏ। ସ୍କୁଲ ଘରଠାରୁ କିଛି ଦୂରରେ ଅଛି। ଚିକୁ କାନ୍ଦି କାନ୍ଦି ଆଗକୁ ବଢ଼େ। ଏବେ ଯଦି ମୁଁ ସ୍କୁଲକୁ ଯିବି ତେବେ ଟିଚର ମତେ ମାରିବେ। ମୋର ତ କପଡ଼ା ବହୁତ ଅସନା ଆଉ ବାସି ଖାଦ୍ୟ ମଧ୍ୟ ଅଛି। ମୁଁ ରାସ୍ତାରେ ହିଁ ବସିଯିବି। ବିଚରା ଚିକୁର ଏଇ କଥା ରାସ୍ତା କଡ଼ରେ ଘର କରି ରହୁଥିବା ରାଜକୁମାରୀର କାନରେ ପଡ଼େ। ରାଜକୁମାରୀ କେବଳ ନାମକୁ ମାତ୍ର ରାଜକୁମାରୀ, ସେ ବହୁତ ଗରିବ। ଆରେ ପୁଅ, ଏଠିକୁ ଆସେ। ତୁ ଏତେ ଉଦାସ କାହିଁକି ଅଛୁ? ତୋର ନାଁ କ'ଣ? ମୋ ନାଁ ଚିକୁ। ମୁଁ ସ୍କୁଲକୁ ଯାଉଛି, କିନ୍ତୁ ମୋ ପାଖରେ ଏହି ରାତିର ଖାଇବା ଅଛି। ମୋ ଟିଚର ଦେଖି ବହୁତ ମାରିବେ। ଆଚ୍ଛା ଦେ, ତୋର ଲଞ୍ଚ ବକ୍ସ ମତେ ଦେ, ମୁଁ ଏଥିରେ ତାଜା ଖାଦ୍ୟ ଭର୍ତ୍ତି କରିଦେବି। ରାଜକୁମାରୀ ଚିକୁକୁ ଖାଇବା ଦେଇଦିଏ। ଆଉ କହ, ତୋ ମାର ଆଜି ଦେହ ଖରାପ କି? ମୋର ତ ମା ହିଁ ନାହାନ୍ତି। ଆରେ, ତୁ ଏତେ ଦୁଃଖୀ କାହିଁକି ହେଉଛୁ? ମୁଁ ହେଉଛି ନା ତୋ ମା? ନା, ମୁଁ ଏବେ ଆଉ କାହାକୁ ନିଜ ମା କରିବିନି, କାରଣ ମୋ ଖୁଡ଼ି ମଧ୍ୟ ପ୍ରଥମେ ମୋ ମା ହେଇଥିଲେ, କିନ୍ତୁ ଏବେ ମୋତେ ବିଲକୁଲ ବି ଭଲ ପାଉନାହାନ୍ତି ଆଉ ବହୁତ ଖରାପ ଖାଇବା ଦେଉଛନ୍ତି, କିନ୍ତୁ ଚିଙ୍କିକୁ ବହୁତ ଭଲ ପାଉଛନ୍ତି। ଆଚ୍ଛା ଠିକ୍ ଅଛି, ମା ଡାକେ ନା, କିନ୍ତୁ ସାବତ ମା ଡାକେ। ଆଉ ସବୁଦିନ ସ୍କୁଲ ଗଲାବେଳେ ମୋ ପାଖକୁ ଆସିବୁ ଆଉ ଖାଇବା ନେଇକି ଯିବୁ। ଚିକୁ ଖୁସି ହେଇଯାଏ ଆଉ ଆଗକୁ ବଢ଼େ। ଆଉ ରାସ୍ତାରେ ହଠାତ୍ ଚିକୁର ମନେ ପଡ଼େ ଯେ ତାର ଡ୍ରେସ୍ ଅସନା ଅଛି ଆଉ ଟିଚର ତ ତାକୁ ଏବେ ବି ମାରିବେ। ହେ ଭଗବାନ, ସାବତ ମା ତ ଖାଇବା ଦେଇଦେଲେ, କିନ୍ତୁ ମୁଁ ତାଙ୍କୁ ମୋ ଡ୍ରେସ୍ ବିଷୟରେ କହିବା ଭୁଲିଗଲି। ଟିଚର ତ ମତେ ଏବେ ବି ମାରିବେ। ଚିକୁ ପୁଣି ଥରେ କାନ୍ଦିବାକୁ ଲାଗେ। ତାର କାନ୍ଦିବା ଶବ୍ଦ ରାସ୍ତା କଡ଼ରେ ହିଁ ରହୁଥିବା ରଜନୀର କାନକୁ ଶୁଣାଯାଏ। ରଜନୀ ରାଜକୁମାରୀର ବଡ଼ ଭଉଣୀ। ସେ ନିଜ ଘରୁ ବାହାରି ବାହାରକୁ ଆସେ ଆଉ ଚିକୁ ତାକୁ ସବୁ କଥା କହେ। ଚିନ୍ତା କରେନି ଚିକୁ, ତୁ ମଧ୍ୟ ମୋ ପୁଅ ଭଳିଆ। ମତେ ଏମିତି କୁହନି, କାରଣ ମୋ ଖୁଡ଼ି ମଧ୍ୟ ପ୍ରଥମରୁ ମତେ ଏମିତି କହିଥିଲେ, କିନ୍ତୁ ଏବେ ମତେ ମାରୁଛନ୍ତି। ଆଚ୍ଛା ବାବା, ମୁଁ ବି ରାଜକୁମାରୀ ଭଳି ତୋର ସାବତ ମା ହେଇଯାଉଛି।
ତାହେଲେ ତ ତତେ କୌଣସି ଅସୁବିଧା ହେବନି। ନାହିଁ, ଏହା ଠିକ୍ ଅଛି। ଆଚ୍ଛା ରହ, ମୁଁ 10 ମିନିଟରେ ତୋର କପଡ଼ା ସଫା କରିଦେଉଛି ଆଉ ତୋ ପାଇଁ ଆଉ ଗୋଟେ ଯୋଡ଼ି କପଡ଼ା ଆଣିଦେବି। ଆଉ ତୁ ସବୁଦିନ ଆସି ସଫା କପଡ଼ା ପିନ୍ଧିଦେବୁ। ପୁଣି ତତେ ଟିଚର କେବେ ବି ବାଡ଼େଇବେନି। ଚିକୁ ଖୁସିରେ ଖେଳି ଖେଳି ଆଗକୁ ଯାଏ, କିନ୍ତୁ ହଠାତ୍ ତାର ମନେ ପଡ଼େ ତାର ଜୋତା ମଧ୍ୟ ପଲିସ ହେଇନି। ମୋର ଜୋତା ବି ପଲିସ ହେଇନି। ମୁଁ ତ ଏ ବିଷୟରେ ସାବତ ମାଙ୍କୁ କହିନି। ଏବେ ମୁଁ କ'ଣ କରିବି? ସ୍କୁଲକୁ କେମିତି ଯିବି? ମୁଁ ସ୍କୁଲ ପାଇଁ ବହୁତ ଲେଟ୍ ବି ହେଇଗଲିଣି। ଭାଗ୍ୟ ଭଲ ଯୋଗୁଁ ଏଥର ବି ଚିକୁର କଥା ରାଜକୁମାରୀର ସାନ ଭଉଣୀ ରେଣୁ କାନରେ ପଡ଼େ। ଏଇ ତିନି ଭଉଣୀ ଯାକ ଧନରେ ହିଁ ଗରିବ, କିନ୍ତୁ ସେମାନଙ୍କର ମନ ବହୁତ ଧନୀ। ଚିକୁର କଥା ଶୁଣି ରେଣୁ ମଧ୍ୟ ନିଜ ମନକୁ ଖୋଲିବା ସହିତ ଘରର କବାଟ ମଧ୍ୟ ସେହି ବିଚରା ଅନାଥ ଚିକୁ ପାଇଁ ଖୋଲିଦେଲା, ଯାହାକୁ ଏବେ ଦୁଇଟି ମା ଆଗରୁ ହିଁ ମିଳିସାରିଛନ୍ତି। ଚିକୁ ରେଣୁକୁ ଏପର୍ଯ୍ୟନ୍ତର ସବୁ ଘଟଣା ବିଷୟରେ କହେ। ମୋ ସ୍ୱାମୀ ଜୋତା ପଲିସର କାମ କରୁଛନ୍ତି, ଆଉ ତୁ ସବୁଦିନ ଆସି ନିଜ ଜୋତାକୁ ପଲିସ କରିଦେଉଥା। ଭଗବାନ ମଣିଷକୁ ମଣିଷର ସାହାଯ୍ୟ ପାଇଁ ହିଁ ସୃଷ୍ଟି କରିଛନ୍ତି ନା। ମୁଁ ଆପଣଙ୍କ ପାଖକୁ ଆସିବିନି। କ'ଣ ହେଲା? କାହିଁକି? ଏଇ କଥା ମୋ ଖୁଡ଼ି ମଧ୍ୟ କହିଥିଲେ, ଆଉ ଏବେ ମୋତେ ସବୁଦିନ ଗାଳି ଦେଉଛନ୍ତି। ହଉ ବାବା, ଏବେ ହେଉଛି ମୁଁ ତୋର ତୃତୀୟ ସାବତ ମା। ଏବେ ଖୁସି? ଚିକୁ ବହୁତ ଖୁସି ହୋଇଯାଏ ଆଉ ସ୍କୁଲକୁ ଚାଲିଯାଏ। ଏବେ ଚିକୁ ଖୁସି ରହିବାକୁ ଲାଗିଲା। ଏବେ ପ୍ରତିଦିନ ସ୍କୁଲ ଯିବାକୁ ଲାଗିଲା। ଚିକୁକୁ ଏପରି ଖୁସି ଦେଖି ତାର ଖୁଡ଼ି ବିଲକୁଲ ବି ସହିପାରୁନଥିଲା। ଆଉ ସେଦିନେ ଚିକୁକୁ ଡାକିଲା। କ'ଣ ଚିକୁ, ଆଜିକାଲି ତ ତୋ ଗାଲ ବହୁତ ଫୁଲିବାକୁ ଲାଗିଲାଣି। ମୁଁ ତ ତତେ କେବେ କପଡ଼ା ଧୋଇବାରେ ଦେଖିନି। ତୁ ଆଜିକାଲି ଏତେ ଖୁସି କାହିଁକି ଜଣା ପଡୁଛୁ? ଆଉ ତୁ ଏବେ କୌଣସି ଅଭିଯୋଗ ବି କରୁନୁ। ଚିକୁ ତାର ପିଲାଳିଆ ବୁଦ୍ଧି ଯୋଗୁଁ ସବୁକିଛି ଖୁଡ଼ିଙ୍କୁ କହିଦିଏ। ମୋର ତିନୋଟି ସାବତ ମା ଅଛନ୍ତି, ଆଉ ସେମାନେ ମତେ ବହୁତ ଭଲ ପାଉଛନ୍ତି। ହେ ଭଗବାନ, ଏ ବୁଢ଼ା ଏତେ ଜଣଙ୍କୁ ବାହା ହେବା କ'ଣ ଜରୁରୀ ଥିଲା? ଏବେ କେଜାଣି କାହା କାହାକୁ ସମ୍ପତ୍ତିର ଭାଗ ଦେବାକୁ ପଡ଼ିବ। ଏହାଠୁ ତ ଭଲ ହେବ ଚିକୁକୁ ଘରୁ ବାହାରକୁ ହିଁ ଯିବାକୁ ଦେବିନି। ଖୁଡ଼ି ଚିକୁକୁ ବହୁତ ମାରେ ଆଉ ତାର ବାହାରକୁ ଯିବା ବନ୍ଦ କରିଦିଏ। ଆଉ ଯେବେ ଚିକୁ 2 ଦିନ ପର୍ଯ୍ୟନ୍ତ ନିଜର ସାବତ ମାମାନଙ୍କ ପାଖକୁ ଆସେ ନାହିଁ, ତେବେ ତିନି ଜଣ ମିଶି ତାକୁ ଖୋଜିବା ଆରମ୍ଭ କଲେ ଏବଂ ଚିକୁ ଘରକୁ ପୋଲିସ ନେଇ ପହଞ୍ଚିଗଲେ। ମୋର ତିନି ଜଣ ସାବତ ମା, ଆପଣ ସମସ୍ତେ ଆସିଗଲେ। ମତେ ୟାଙ୍କଠାରୁ ବଚାନ୍ତୁ, ଖୁଡ଼ି ବହୁତ ମାରୁଛନ୍ତି ମତେ, ଇଏ ବହୁତ ଖରାପ।
ଦେଖ, ତମର ତିନି ଜଣ ଯାକ ସାବତ ମା ମତେ ସବୁ କିଛି କହିଦେଲେ। ସବୁ ସମ୍ପତ୍ତି ଉପରେ କେବଳ ତମର ଅଧିକାର ଅଛି। ଯଦି ତମେ ତମର ଦେଖାଶୁଣା ପାଇଁ ନିଜର ସାବତ ମା ମାନଙ୍କୁ ନିଜ ପାଖରେ ରଖିବାକୁ ଚାହଁ, ତେବେ ରଖିପାରିବ। ବାକି ନକଲି ଦାଦା ଖୁଡ଼ିଙ୍କୁ ମୁଁ ଗିରଫ କରି ଜେଲକୁ ନେଇଯାଉଛି।
ପୋଲିସ ଚିକୁର ଦାଦା ଖୁଡ଼ିକୁ ନେଇଯାଏ ଆଉ ଚିକୁ ପାଖରେ ତାର ତିନି ଜଣ ସାବତ ମାଙ୍କୁ ଛାଡ଼ି ଚାଲିଯାଏ। ଚିକୁ ଏବେ ଖୁସି ଖୁସି ରହୁଛି, ଭଲ କପଡ଼ା ପିନ୍ଧୁଛି ଆଉ ବହୁତ ଭଲ ଭଲ ଖାଦ୍ୟ ଖାଉଛି।